ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରେ ଦିନକୁ ଦିନ ଗୋମାଫିଆଙ୍କର ଦୌରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ଟାଙ୍ଗୀ ଥାନାରେ ଯୋଗ ଦେଇଥିବା ନୂତନ ଥାନାଧିକାରୀ ବିଜୟ ମଲ୍ଲିକ ଆଗରୁ ଘଟି ଆସୁଥିବା ଦୁର୍ନୀତି, ରାହାଜାନୀ, ଜୁଆ ଆଡ୍ଡା ଚଢ଼ାଉ ଆଦି ଉଲ୍ଲେଖନୀୟ କାର୍ଯ୍ୟ କରି ଅଞ୍ଚଳବାସୀଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ପ୍ରାପ୍ତ ସୂଚନା ମୁତାବକ, କୌଣସି ସୂତ୍ରରୁ ଖବର ପାଇ ଟାଙ୍ଗୀ ପୋଲିସର ଏକ ଟିମ୍ ଜାତୀୟ ରାଜପଥ 16 ନିକଟରୁ ଗତରାତି 11 ପରେ ଦୀକ୍ଷିତପଡ଼ା ଛକଠାରେ ଏକ ଗୋରୁ ବୋଝେଇ କଣ୍ଟେନର OD 02 Q 7586 number ବିଶିଷ୍ଟ ଗାଡ଼ିକୁ ଜବତ କରିବା ସହ 40ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର କରାଯାଇଛି ଏବଂ ଜଣକୁ ଗିରଫ କରିଛି ଟାଙ୍ଗୀ ପୋଲିସ। ସୂଚନାଯୋଗ୍ୟ କି ଚଣ୍ଡେଶ୍ୱର ପାଇକରା ପେଟ୍ରୋଲ ପମ୍ପ ଠାରୁ ଆରମ୍ଭ କରି ଚାନ୍ଦପୁର ବାଇପାସ୍ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଗ୍ରାମର କିଛି ଅସାମାଜିକ ଯୁବକ ସଦାସର୍ବଦା ଜାତୀୟ ରାଜପଥ ଉପରେ ଅରାଜକତା ସହ ଆତଙ୍କରାଜ, ଲୁଟତରାଜ ଚଳାଇଛନ୍ତି। ଏଥିପ୍ରତି ଟାଙ୍ଗୀ ପୋଲିସ ଦୃଷ୍ଟି ଦେଲେ ଅଧିକ କ୍ରାଇମ କମିବାର ବିଶ୍ୱାସ ରହିଛି। ପୋଲିସର ଏହିଭଳି କାର୍ଯ୍ୟକୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ବିନୁ ଦାସଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।